କେନ୍ଦ୍ରର ଅଲ୍ଟିମେଟମ୍, ଡେଡଲାଇନ୍ କ୍ରସ୍ ହେଲେ ଜରିମାନା। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ତାଗିଦ। ଡେରି କରି କରି ଭେଳା ବୁଡ଼ାଇଲଣି, ଆଉ ବିଳମ୍ବକୁ ପ୍ରଶ୍ରୟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ସମୟରେ ସାରିବା ନେଇ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟକୁ ଜାରି ହୋଇଛି ନିର୍ଦ୍ଦେଶନାମା। ଯଦି ଧାର୍ଯ୍ୟ ତାରିଖଠାରୁ ଗୃହ ଅନୁମୋଦନ ଏକ ମାସରୁ ଅଧିକ ବିଳମ୍ବ ହୁଏ, ତ କେବଳ ବିଳମ୍ବ ପାଇଁ ଘର ପିଛା 10 ଟଙ୍କା ଓ ପରବର୍ତ୍ତୀ ପ୍ରତ୍ୟେକ ମାସ ବିଳମ୍ବିତ ଘର ପାଇଁ 20 ଟଙ୍କା ଲେଖାଏଁ ଜରିମାନା ଦେବେ ସମ୍ପୃକ୍ତ ରାଜ୍ୟ ସରକାର। ସେହିଭଳି ଯଦି ହିତାଧିକାରୀଙ୍କ ଦ୍ୱାରା ପ୍ରଥମ କିସ୍ତି ମଞ୍ଜୁର ତାରିଖଠାରୁ 7 ଦିନରୁ ଅଧିକ ବିଳମ୍ବ ହୁଏ, ତେବେ ରାଜ୍ୟ ସରକାରଙ୍କୁ ପ୍ରତି ସପ୍ତାହରେ ବିଳମ୍ବରେ ପ୍ରତି ଘରକୁ 10 ଟଙ୍କା ଦେବାକୁ ପଡ଼ିବ। ସାରା ଦେଶରେ ଏହା 1 ଅକ୍ଟୋବରରୁ ଲାଗୁ ହେବ। ସମସ୍ତ ରାଜ୍ୟ ସରକାରକୁ 6ଟି ପେନାଲ୍ଟି ଧାରା ତାଲିକାଭୁକ୍ତ କରି ସର୍କୁଲାର ପଠାଇବା ସହ ଏଭଳି ଚେତାଇ ଦେଇଛି କେନ୍ଦ୍ର। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଦୁର୍ନୀତି ରୋକିବା ପାଇଁ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟ୍ କରି ରିପୋର୍ଟ ଦେବା ପାଇଁ ମଧ୍ୟ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର।